ପ୍ରବାସୀ ଅଷ୍ଟଦୁର୍ଗ ସାଂସ୍କୃତିକ ପରିଷଦର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଗଞ୍ଜାମ କଳା ପରିଷଦ ପରିସରରେ ସଭାପତି ପ୍ରଫେସର ଡକ୍ଟର ଲଳିତ କୁମାର ଦେବଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ଉନ୍ନୟନ ପରିଷଦର ଅଧ୍ୟକ୍ଷ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଖଲିକୋଟ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ମନ୍ମଥ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଆଠଗଡ଼ ରାଜ୍ୟରେ ରାଜାମାନେ ରାଜ୍ୟର ଉନ୍ନତି ନିମନ୍ତେ ଯେଉଁ ମାର୍ଗଦର୍ଶନ ଦେଇଥିଲେ, ତାହା ଆଜି ମଧ୍ୟ ଲୋକପ୍ରତିନିଧିଙ୍କୁ ପଥ ପ୍ରଦର୍ଶନ କରିଆସୁଥିବା ବେଳେ କବିସୂର୍ଯ୍ୟଙ୍କ ନାମରେ ନାମିତ କବିସୂର୍ଯ୍ୟ ନଗର ସାରା କବିକୁଳ ସମ୍ମାନ ଓ ଆଠଗଡ଼ ଏହାର ପ୍ରକୃତ ବିନ୍ଧାଣୀ ବୋଲି ଅତିଥିମାନେ ମତପୋଷଣ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତ୍ରୁଘ୍ନ ସାହୁ, ସମ୍ପାଦିକା ବିଦ୍ୟୁତ ପ୍ରଭା ସାହୁ, ଡକ୍ଟର ପ୍ରାଣଚାନ୍ଦ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ।
ଇତିହାସରେ ଆଉ ଗୋଟେ ଅଧ୍ୟାୟ ଭଳି ଏକ କଥା ଆମେ ଗଠନ କରିଛୁ। ଆଶା କରୁଛି ଆମର ଉଦ୍ୟମକୁ ସଫଳ କରିବାରେ ସରକାର ପ୍ରମୁଖ ଭୂମିକା ଗ୍ରହଣ କରିବେ। ଦ୍ୱିତୀୟତଃ ଯେ ଆଜିର।